ଆପଣ ଡାକିଲେ?
ଆଲୋ ବୋହୁ, ନେଲୁ ନେଲୁ ତନ୍ଦୁରୀ ଚିକେନ ମୋ ଲୁଇ ଲାଗି ରଖିଦବୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆମେ ଦି ଜଣ ଖାଇବାନି। ମୋ ଛୁଆଟା ବିନା ଆଇଁଷରେ ଭାତ ତା ପାଟିକି ଯାଉନାହିଁ। ଏ ତନ୍ଦୁରୀ ଚିକେନ ରଖିଦବୁ ହେଲା, ଖଣ୍ଡେ ଖଣ୍ଡେ କରି ଦବୁ, ସେ ଖାଇବ। ନେଲୁ।
ହଁ ବୋଉ, ଦିଅନ୍ତୁ, ମୁଁ ଏ ଚିକେନରୁ ଟିକେ ଟିକେ ଲୁଇକି ଦେବି।
ହଁ, ମନେ କରିକି ଲୁଇକି ଦବୁ। ଆଲୋ ଆଲୋ, ମୁଁ କାର୍ତ୍ତିକ ମାସଟାରେ ଆଇଁଷ ଦଉଥିଲି, ଯାଉଛି ଟିକେ ଗାଧେଇକି ଆସେଇଲ।
ମା, ମା, ତନ୍ଦୁରୀ ଚିକେନ ଆଣିଛ?
ହଁ ଲୋ, ମୋ ନାତୁଣୀ ପୁଣି କହିବ ମୁଁ ତନ୍ଦୁରୀ ଚିକେନ ଆଣିବିନି। ତନ୍ଦୁରୀ ଚିକେନ ଆଣିକି ତୋ ମାକୁ ଦେଇ ଦେଇଛି, ଯା ମା ଠାରୁ ଖାଇବୁ। ମୁଁ ଯାଉଛି ଲୋ, ଗାଧେଇକି ଆସେ। ଆଁ।
ହଉ ମା। ମାମା, ମାମା, ତନ୍ଦୁରୀ ଚିକେନ ତ ମୁଁ ଖାଇବି।
ବାପରେ, କେତେ ଟେଷ୍ଟି ଦେଖାଯାଉଛି। କ'ଣ କହିଲୁ ଲୁଇ? ତନ୍ଦୁରୀ ଚିକେନ? ଏଇ ନେ।
ବହୁତ ଟେଷ୍ଟି।
ବାପରେ, ସତରେ ବହୁତ ଟେଷ୍ଟି। ଲୁଇ ଖାଇଲାକୁ ମୁଁ ଆଉ ରହିପାରୁନି। ହେଲେ କ'ଣ କରିବି, ତ କାର୍ତ୍ତିକ ମାସ ଚାଲିଛି। ନାଇଁ ନାଇଁ ନାଇଁ, ମୁଁ ଜମା ବି ଖାଇବିନି, ମୋତେ ପାପ ହବ। ହେଲେ ମୁଁ ତ କେବେ କାର୍ତ୍ତିକ ମାସ କରିନି, ମୋତେ ବହୁତ ଜବରଦସ୍ତି କରି କରାଉଛନ୍ତି। ବୋଉ ତ ଗାଧଉଛନ୍ତି, ମୁଁ ଯାଉଛି ଏତିକି ବେଳେ ଅଛି ଖାଇଦେବି। ବହୁତ ଟେଷ୍ଟି।
ମାମା, ବହୁତ ଟେଷ୍ଟି ଲାଗୁଛି ନା?
ଲୁଇ, ବହୁତ ଟେଷ୍ଟି ଲାଗୁଛି। ହା ହା ହା।
ଆଲୋ ବୋହୁ, ବୋହୁ ବା, ତୁ କଣ କରୁଛୁ କି?
ବୋଉ, କ'ଣ କି ମୁଁ ଚିକେନକୁ ଫ୍ରିଜ୍ ରଖିବାକୁ ଯାଉଥିଲି।
ନା ମା, ମାମା ଆଉ ମୁଁ ମିଶିକି ତନ୍ଦୁରୀ ଖାଉଛୁ।
ଲୁଇ, ତୁ ଆଉ ମତେ କିଛି କହନି। ମୁଁ ଆରମ୍ଭରୁ ଶେଷ ଯାଏ ସବୁ ଦେଖିଛି। ଆଲୋ ବୋହୁ, ତୁ କଣ ଭାବୁଛୁ ମୁଁ ଗାଧେଇବାକୁ ଯାଇଥିଲି? ଆଜି ତ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଜାଣିକି ଚିକେନ ଆଣିଥିଲି। ଆରେ ତୁ କେଡେ ମିଛେଇ କେଡେ ଡାହୁକି ମୁଁ ଆଜି ଜାଣିଲି।
ବୋଉ, ମୋର ଭୁଲ ହେଇଛି ବୋଉ, ମତେ କ୍ଷମା କରିଦିଅନ୍ତୁ। ବୋଉ, ମୁଁ ଝିଅ ବେଳେ କେବେ କାର୍ତ୍ତିକ ମାସ କରିନି। ଆପଣ ବାହାଘର ପରେ ଜବରଦସ୍ତି ମତେ କାର୍ତ୍ତିକ ମାସ କରାଉଛନ୍ତି। ମୁଁ ଆପଣଙ୍କୁ ମନା କରିପାରିଲିନି ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ଏମିତି ଭୁଲ କରିବିନି ବୋଉ।